କିନ୍ତୁ ତୁ ଏଠି ରହିଲେ ମୁଁ ବି ଆତ୍ମହତ୍ୟା କରିଦେବି।
ନାଇଁ ଗାୟତ୍ରୀ, ନାଇଁ, ତମେ ସେମିତି କୁହନି, ସେମିତି କୁହନ୍ତୁ ତମେ। କେମିତି ଏ ସମସ୍ୟାର ସମାଧାନ ହବ ତମେ କେବଳ ସେଇ ବ୍ୟବସ୍ଥା କର।
କି ବ୍ୟବସ୍ଥା କରିବି ତମେ କୁହ? କି ବ୍ୟବସ୍ଥା କରିବି? ଯୋଉ ଘରେ ମୁଁ ରହିବି, ସେଇ ଘରେ ମୋ ସଉତୁଣୀ ରହିଲେ ମୁଁ ହର ନିଶ୍ୱାସ ଦେଇ ମରିଯିବି। ଏଇ ଘରେ ରହିଗଲେ ମୁଁ ବି ମରିଯିବି, ମରିଯିବି ମୁଁ।
ଗାୟତ୍ରୀ, ଗାୟତ୍ରୀ,
କିଛି ଚାହୁଁନି ମୁଁ, ମତେ ଖାଲି ତମ ଘରକୁ ଯିବାକୁ ବ୍ୟବସ୍ଥା କର। ମୁଁ ଏ ଘର ବୋହୂ ପଣିଆକୁ ଆସି ଛାତି ପତେଇ ତମ ଆଗରେ ଭିକ ମାଗୁଛି। ଠିକ ଅଛି, ଏଠି ରହିବା ପାଇଁ ତୋର ଯଦି ଏତେ ଜିଦ୍, ତାହେଲେ ତୁ ଏଇ ଘରେ ରହିବୁ। ହେଲେ ଯୋଉ ଘରେ ମୁଁ ରହୁଛି ସେ ଘରେ ତୁ ରହିପାରିବୁନି। ତୁ ରହିବୁ ମୋ ଗୁହାଳ ଘରେ। ଅନେକ ବର୍ଷ ହେଲା, ଅନେକ ବର୍ଷ ହେଲା ମୋ ଗୁହାଳରେ ଗାଈ ଗୋରୁ କେହି ବି ନାହାନ୍ତି। ତୁ ସେଇଠି ରହିବୁ ଆଉ ତତେ ମୁଁ ସେଇଠି ରଖି ବୁଝେଇଦେବି, ଜଣକ ସ୍ତ୍ରୀ ଥାଉ ଥାଉ ଜାଣି ଶୁଣି ତାଙ୍କୁ ଦ୍ୱିତୀୟ ବିବାହ କଲେ ପରିଣାମଟା କଣ ହୁଏ। ଅପେକ୍ଷା କର, ଅପେକ୍ଷା କର ତୁ। ଏଇ ମୁଁ ତମ ଗୁହାଳ ଘରେ ରହିବି।
ଦେଖ ସ୍ୱପ୍ନା, ତମକୁ ଏଥିରେ ଆଦୌ ରହିବାକୁ ଇଚ୍ଛା କରୁନଥିବା ଗାୟତ୍ରୀ ଗୁହାଳ ଘର ହଉ ପଛେ ରହିବାକୁ କହିଲାଣି ଯେତେବେଳେ, ତମ ଅପେକ୍ଷା କର। ମୁଁ ଗାୟତ୍ରୀ ଯେତିକି ଜାଣିଛି, ସେ ନିଶ୍ଚୟ ତମ ଅଧିକାର ତମକୁ ଫେରେଇ ଦେବ, ନିଶ୍ଚୟ ଫେରେଇ ଦେବ।
ନାଇଁ, ଏସବୁ ମିଛ। ମୋ ଭାଇ ଏମିତି କେବେ ବି କରିପାରିବେନି, କେବେ ବି ନୁହଁ। ମୋ ଭାଇଙ୍କର ବାହାଘର ହେଇଛି, ମୋ ବଡ ଭାଇଙ୍କର ବାହାଘର, ଏଇ ଜଗନର ବଡ ଭାଇ ବଳଭଦ୍ର ବଡ଼ପଣ୍ଡାଙ୍କର ବାହାଘର ହେଇଛି। ଗୋଟେ ସ୍ତ୍ରୀ ଘରେ ଥାଉ ଥାଉ ଆଉ ଗୋଟେ ସ୍ତ୍ରୀକୁ ନେଇକି ଆସିଛନ୍ତି। ଆରେ କିଏ କୋଉ ପ୍ରଥା ଅଛି ରେ? ଦେଖିବା। ଏ ଦୁନିଆ ଯାହାକୁ ପ୍ରଭୁ ରାମଚନ୍ଦ୍ରଙ୍କ ଦ୍ୱିତୀୟ ଅବତାର ବୋଲି କହେ, ତାଙ୍କର ଅସଲ ରୂପ ଦେଖିବା ଆସ। ସେ ଆଜି ପ୍ରମାଣ କରିଦେଇଛନ୍ତି ସେ ପ୍ରକୃତରେ ରାମ ନୁହନ୍ତି, ସେ ହଉଛନ୍ତି ରାବଣ। ଗୋଟିଏ ସ୍ତ୍ରୀରେ ସେ କେବେ ବି ସନ୍ତୁଷ୍ଟ ନୁହନ୍ତି, ତାଙ୍କୁ ଅନେକ ସ୍ତ୍ରୀ ଦରକାର, ଶହ ଶହ ସ୍ତ୍ରୀ ଦରକାର। କୁହ ବଳଭଦ୍ର ବଡ଼ପଣ୍ଡା, ୟା ପରେ ପୁଣି କେବେ ତମ ବାହାଘର ହଉଛି? ଆଉ କେତେଟା ସ୍ତ୍ରୀ ଏ ଘର ଭିତରକୁ ଆସୁଛନ୍ତି କୁହ? ଆରେ ଜବାବ ଦିଅ ମତେ, ଜବାବ ଦିଅ।
କହିଯା ଜଗନ, ଆରେ ଯେତେ ପାରୁଛୁ ସେତେ କହିଯା। ପାରୁଛୁ ଯଦି ତୋ ପାଦ ଜୋତା କରି ମତେ ପିଟ, ପିଟ ଜଗନ, ତୋ ପାଦ ଜୋତା କରି ମତେ।
ନାଇଁ, ମୁଁ ତମକୁ ମାରିବା ଦରକାର ନାହିଁ, ବରଂ ତମେ ମତେ ମାର। ଆରେ ମାର, ମାର ମତେ, ମାର। ମୋ ସହିତ ମୋ ଭାଉଜଙ୍କୁ ବି ମାରି ମାରି ଏ ଘରୁ ବାହାର କରିଦିଅ। ତାପରେ ତମର ଏ ନୂଆ ସ୍ତ୍ରୀ ସହିତ ଏଠି ସୁଖରେ ସଂସାର କରିବ। ଛି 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 ଛି, ତମର କଣ ସମାଜରେ ଟିକେ ବି ସମ୍ମାନ ନାହିଁ? ଲୋକ ଲଜ୍ଜା ବୋଲି କିଛି ବି ନାହିଁ? ଆରେ ନିନ୍ଦାର ନାଗରା ଏରିଆ ସାରା ବଜେଇ ଆଉ ଗୋଟେ ବାହା ହେବା ଅପେକ୍ଷା, ଅପମାନର ପତାକା ଏ ଅଗଣାରେ ଉଡେଇ ଏ ଘରକୁ ଆଉ ଗୋଟେ ସ୍ତ୍ରୀ ଆଣିବା ଅପେକ୍ଷା, ନିଜ ଦେହର ଭୋକ ମିଟେଇବା ପାଇଁ ସବୁଦିନ ଲୁଚି ଲୁଚି କୋଉ ବେଶ୍ୟାକୁ ଗଲନି। ଆରେ ଅଟକି ଗଲ କାହିଁକି? ମାର, ମାର ମତେ। ମୁଁ ମାନୁଛି ମୋ ଭାଉଜଙ୍କଠୁ ଅନେକ ସୁନ୍ଦରୀ ନାରୀ ଏ ଦୁନିଆରେ ଅଛନ୍ତି, ହେଲେ ତାଙ୍କ ଗୁଣରେ ତାଙ୍କଠୁ ଆଉ କିଏ ଭଲ ଅଛି? ଆରେ ଯାହାକୁ ବାହା ହେଇଛ ସେ କଣ ମୋ ଭାଉଜଙ୍କଠୁ ଏତେ ଭଲ, ଏତେ ଭଲ ଯେ?
ବେଟା, ତୋ ଦେହ ଭଲ ନାହିଁ, ତୁ ଚୁପ୍ ହେଇଯା।
ମୋ ଭାଉଜଙ୍କ ସୌତୁଣୀଙ୍କ ଘରେ ଦେଖି ସାରିଲା ପରେ ମୋର ଆଉ ବଞ୍ଚିବା ଦରକାର ନାହିଁ।
ଏଇ ଜଗନ, ଆମେ ସେମିତି କର।
ମୁଁ ମରିଯିବି।
ଏ ମୁଁ ମେଡିକାଲ ନେଇଯିବି।
ଛୁଆନି ମତେ, ଛୁଆନି ମତେ, ଛୁଇଁବାକୁ ଚେଷ୍ଟା କଲେ ମୁଁ ଆତ୍ମହତ୍ୟା କରିଦେବି।
ଆରେ ନାଇଁ ଜଗନ, ସେମିତି କଲେ ଜଗନ। ଆରେ ଜଗନ, ଏସବୁ ତମ ଦେଖିପାରିବିନି ଜଗନ। ଆରେ ମୁଁ ତମ
ମରିଯିବି, ଛୁଆନି ତମେ ମତେ ଛୁଉଁ